ସକାଳୁ ସକାଳୁ ସ୍ୱାମୀ କ'ଣ ଭୁଲ କଲେ? କଖାରୁ ଫୁଲର ପିଠଉ ଆଜି ୱାଓ। ହ୍ୟାଲୋ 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 hello, ଆସିଗଲା ମୋର ନୂଆ video. Hey guys, welcome to my new video. ସକାଳୁ ସକାଳୁ ସ୍ୱାମୀ ଧରିକି ଆସିଥିଲେ ମୋର ଫେଭରାଇଟ୍ କଖାରୁ ଫୁଲ।
ମାନେ ଆଉ ଗୋଟେ ଏମିତିଆ ହରକତ କରିଛନ୍ତି, ମୁଁ କେବେ ଭାବିନଥିଲି, ମାନେ ଶ୍ରାବଣ ମାସ ଷ୍ଟାର୍ଟିଂରେ ସେ ଏମିତିଆ ହରକତଟା କରିବେ ବୋଲି। ମାନେ ଦେଖନ୍ତୁ, ମୁଁ ଦେଖାଉଛି ଚିକେନ ମାଲୋ।
କଞ୍ଚା ଖାଇବି ତମକୁ ସବୁ କଞ୍ଚା ଖାଇବି।
ମାନେ କାଲି ମୋତେ ରାତିରେ କହିଛନ୍ତି ମୁଁ ଶ୍ରାବଣ ମାସରେ ଖାଇବିନି, ମୁଁ ତୁ ତ ଆଇଁଷ ଖାଉନୁ, ଘରେ ପୁରେଇବାନି, ଖାଇବାନି। ଏକରେ କେତେ କଥା କାହାଣୀ ଭାଇ, ସକାଳୁ ଚିକେନ ଚୋରି।
ଡିପ୍ରେସନ।
ମାନେ ମୋ ଦିମାଗ ଖରାପ ହେଇଯାଉଛି ଦେଖିଲା ବେଳକୁ। ଛାଡ଼, ଆଣି ତ ସାରିଲିଣି, କରିବାକୁ ବାଧ୍ୟ ବର୍ତ୍ତମାନ। ତ ଏବେ ଦେଖନ୍ତୁ, ମୋର ଭାତ ଅଲରେଡ଼ି ମୁଁ ବସେଇ ସାରିଛି, ଆଉ ଖାଲି ଚିକେନ ହେବ ପକେ। ତ କାଲି ଯେଉଁ ନୂଆ ବେଡ଼ସିଟ୍ ଆଣିଥିଲେ, ବର୍ତ୍ତମାନ ସକାଳୁ ସକାଳୁ ଉଠି ନିଜେ ତାକୁ ପକାଉଛନ୍ତି। ଭଲ ଭଲ, ଏମିତିଆ କାମ କଲେ ଭଲ। ସୁନା ପୁଅ ଯେଉଁ ବେଳାବେଳି ଉଠୁଛନ୍ତି ବୋଲି ବାବୁ କାମରେ ଲାଗିଛନ୍ତି, ନହେଲେ ଉଠିବେ, ଗାଧେଇବେ, ଖାଇବେ, ଚାଲିଲେ, ଆଉ କିଛି ନାହିଁ। ଆଜି କେମିତି କ'ଣ ମନ ହେଇଛି? କଲର୍ ଭଲ ଅଛି। ଆଉ ତ ପିଲୋ କଭର ନାହିଁ, ଆକୁ ଆଣିଛ ଦେଖିକି, ଯେଉଁ ମାନେ ଆଣିଛନ୍ତି ବେଡ଼ସିଟ୍ ଆଣିଛନ୍ତି। ମୁଁ କହିଥିଲି ତା ବେଡ଼ସିଟ୍ ଆଣିବ ବୋଲି, ଆଣିଛନ୍ତି ଭଲ ଦେଖିକି, କିନ୍ତୁ ପିଲୋ କଭର ଆର ନାହିଁ। ଆଉ ଇଏ ରାଜା ଉଠିଛନ୍ତି ବର୍ତ୍ତମାନ, ନିଦ ଛାଡ଼ିନି। ଠିକ୍ ଅଛି, ଭଲ ଲାଗୁଛି। ଆଉ ପିଲୋ କଭରଟା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
A few moments later.
ତ କିଛି ସମୟ ଭିତରେ ଭାତ ହେଇଯାଇଥିଲା ରେଡ଼ି। ତ ଏପଟେ ମୁଁ ଚିକେନକୁ ରେଡ଼ି କରିନେଉଛି। ଚିକେନ ଆଜି ଅଲଗା ଷ୍ଟାଇଲର ହେବ, ମାନେ ସବୁ ଗୋଳା ହେଇକି ବସା ହେବ। ଏଇଥିରେ ସବୁ ପଡ଼ିଛି, ସବୁ ମସଲା ଗୁଣ୍ଡ, ତା ସହିତ ଚିକେନ, ଆଳୁ, ତେଲ, ପିଆଜ, ମାନେ ସବୁ ଯାହା ଯାହା ବି ଚିକେନରେ ପଡ଼ିବା କଥା ସବୁ ପଡ଼ିଛି। ତ ଗୋଳା ହେଇକି ଡିରେକ୍ଟ ବସିଥିଲା ଦେଖନ୍ତୁ ଏଇଠି। ତ 45 ମିନିଟ୍ ଅଧଘଣ୍ଟେ ଭିତରେ ଦେଖନ୍ତୁ ଚିକେନ ପୁରା ଏକଦମ ରେଡ଼ି ହେଇଗଲା। ତ ବାପ ପୁଅ ଏଇଠି ଚିକଣ ଚାକଣ ହେଇ ଚକା ଚକା ପକେଇ ବସିଗଲେ। ସକାଳୁ ସକାଳୁ ଭାତ ଚିକେନ, ଭାଇ କ'ଣ କହିବି, ମାନେ ଶ୍ରାବଣ ମାସର ଆରମ୍ଭ ଦେଖୁଛନ୍ତି ତ ହରକତ, ଆଉ କ'ଣ କହିବି। ତ ମୁଁ ଏଠି ବସି ପଡ଼ିଲି ବ୍ରେକଫାଷ୍ଟ କରିବା ପାଇଁ। ମୋର ବ୍ରେକଫାଷ୍ଟରେ ଥିଲା ରୁଟି ସାଙ୍ଗକୁ ଭଜା। ଭାଇ, ମୋର ଭେଜିଟେରିଆନ ଲୋକ, ମୁଁ ଶାନ୍ତିରେ ଅଛି। ତାପରେ ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ତ ଆଜି ଫ୍ରେଶ୍ ହେଇକି ଆସିଲା ପରେ ମୋତେ ରୋଷେଇ କରିବାର ଥିଲା। ରୋଷେଇ କାହିଁକି ନା ତାଙ୍କର ତ ସକାଳେ ବାପ ପୁଅଙ୍କର ଚିକେନ୍ ହେଇଛି, ତ ମୋ ପାଇଁ ସାଧା କିଛି ବି ନାହିଁ। ତ ଗାଧେଇ ପାଧେଇ ଆସି ଫାଷ୍ଟ ମୁଁ ଠାକୁର ପୂଜା କରିନେଇଥିଲି। ତ ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ କଖାରୁ ଫୁଲ ଆସିଥିଲା। ତ କଖାରୁ ଫୁଲ ମୁଁ ସବୁବେଳେ ଭାଜିକି ଖାଏ, ତ ଆଜି ଭାବିଲି ଟିକେ ପିଠଉ କରିକି ଖାଇବି। ତ ଯେତେବେଳେ ଆସିଥିଲା ସକାଳେ କଖାରୁ ଫୁଲ ନା, ମୁଁ ସେତେବେଳୁ ହିଁ ମାଇଣ୍ଡ ସେଟ୍ କରିଥିଲି କି ଆଜି ପିଠଉ କରିବି। ସେଥିପାଇଁ ଚାଉଳ ଅଲରେଡ଼ି ମୁଁ ଆଗରୁ ବତୁରେଇକି ରଖିଥିଲି। ତାପରେ ଏମିତି ଫୁଲକୁ ଦେଖନ୍ତୁ, ଗୋଟା ପୁରା ଧୋଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି ଏଇଠି। ତ ଗ୍ରାଇଣ୍ଡର କପ୍ରେ ମୁଁ ଅଦା, କଞ୍ଚା ଲଙ୍କା, ରସୁଣ, ତା ସହିତ ଚାଉଳକୁ ଦେଇକି ତାକୁ ଭଲସେ ବାଟି ନେଇଛି। ତାପରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇକି ପିଠଉଟା କରିଦେଲା ପରେ କ'ଣ କହିବେ ଆଜ୍ଞା, ଗରମ ଗରମ କି ଟେଷ୍ଟ, ପୁରା ୱାଓ ବାଲା ଟେଷ୍ଟ। ତାପରେ ପିଠଉ ବନେଇ ସାରିବା ପରେ ମୁଁ ସେଇ ତାୱାରେ ଟିକେ ବଢି ଭାଜି ନେଇଥିଲି। ବଢି ଚୁରା ବି ଖାଇବାକୁ ମୋର ଇଚ୍ଛା ହେଇଥିଲା। ଆଉ ସବୁଠୁ ବେଷ୍ଟ ଆଜି ଥିଲା ଏଇ ଆଚାର, ମସଲା ଦିଆ ଆଚାର, ଯୋଉଟା କି ମୋ ବାପା ତିଆରି କରିଥିଲେ। ମୁଁ ଆଗରୁ ବି ଭିଡ଼ିଓରେ ଅନେକ ଥର କହିଛି। ଆଉ ଏଇ ଆଚାରଟା ନା ମାନେ ଖାଇବାର ସ୍ୱାଦକୁ ମୋର ଦୁଇ ଗୁଣା ଏନହାନ୍ସ କରିଦଉଛି। ସତରେ ବାପାଙ୍କ ହାତ ତିଆରି ଆଚାର ବହୁତ ଟେଷ୍ଟ। ତ ଆଜିର ଏ ଖାଦ୍ୟଟା ନା ମୁଁ ପୁରା ମାନେ ଆତ୍ମା ଶାନ୍ତି ଖାଦ୍ୟ। ଭାତ, ଡାଲି, ତା ସହିତ ଗରମ ଗରମ ଯୋଉ ପିଠଉ ଆଉ ବଢି ଚୁରା ଆଉ ବାପାଙ୍କ ହାତ ତିଆରି ଆଚାର, ଖାଇବାଟା ଏକଦମ ଶାନ୍ତିରେ ହେଲା। ଦେନ୍ ଇଭିନିଂରେ ମୁଁ ବସେଇଥିଲି ଚା। ଠେକି ମୋର ତ ନ ବସିଲେ ହବନି। ତ 2 କପ୍ ଚା, ଗୋଟେ ସ୍ୱାମୀଙ୍କର, ଗୋଟେ ମୋର। ଅଫିସରୁ ଆସିଲା ବେଳେ ସ୍ୱାମୀ ଆଜି ମୋ ପାଇଁ ବରା ଆଣିକି ଆସିଥିଲେ, କିନ୍ତୁ ସେ ନିଜେ ଖାଇନଥିଲେ, କାରଣ ସେ କହିଲେ କି ମୋର ଇଚ୍ଛା ନାହିଁ ଖାଇବା ପାଇଁକି ଆଜି। ତ ବରା ଆଣିଥିଲେ, ମୁଁ ସେ ଚା ପିଇଥିଲେ। ମୋର ବରା ସହିତ କିନ୍ତୁ ଚା ଥିଲା, ତାଙ୍କର ଖାଲି ଚାଟି ଥିଲା। ତ ଯାହା ହଉ, ଖାଇ ପିଇ ସାରି ଗୁଡର ଟିକେ ମୁଁ ପାଠପଢ଼ା ଚେକ୍ କରିଥିଲି। ତାପରେ ମୁଁ ଆସିଥିଲି ଡିନର ବନେଇବା ପାଇଁକି। ତ ଡିନରରେ ଆଜି ଥିଲା ସନ୍ତୁଳା। ଦେଖନ୍ତୁ, ମାନେ ଦିନରେ ଯୋଉ କଖାରୁ ଫୁଲ କଲି, ତାର ଏଇ ଯୋଉ ପାର୍ଟଟା ନା ବହୁତ ମିଠା ଲାଗେ, ବହୁତ ବଢିଆ ଟେଷ୍ଟ ଲାଗେ। ଏଇଟା ତ ମୁଁ ସବୁ ଯାକ ବାଛିକି ରଖିଥିଲି। ତ ରାତି ସନ୍ତୁଳାରେ ପକେଇ ବୋଲି ଆଗରୁ ହିଁ ତାକୁ ମାନେ ବାଛିକି ମୁଁ ରଖିଥିଲି। ଏଇଟା ପକେଇଲେ ସନ୍ତୁଳା ବଢିଆ ମିଠା ମିଠା ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ପରିବାରେ ମୋର ସବୁ ଅଛି, ଦେଖନ୍ତୁ, ସାରୁ, ଆଳୁ, ନାଉ, ବାଇଗଣ, ଟମାଟୋ ସବୁ ଅଛି। ତ ଏଇଠି ମୁଁ ସୋରିଷ ମସଲା ଅଲରେଡ଼ି ଟିକେ ବାଟି ଦେଇଛି। ଏଇ ସନ୍ତୁଳାଟି ସୋରିଷ ମସଲା ଅଳ୍ପ ଦେଲେ ଭଲ ଲାଗିବ। ତ ସନ୍ତୁଳା ଟିକେ ହେଇ ଆସିଲା ବେଳକୁ ଭାଜିକି ରଖିଥିବା ବଡ଼ି ଆଉ ତା ସହିତ ହାଲକା ଟିକେ ନଡ଼ିଆ ଦେଇଦେବେ, ଜବରଦସ୍ତ ସନ୍ତୁଳାଟେ ହେଲା। ତା ସହିତ ହେଇଥିଲା ରୁଟି। ଆଜି ପାଇଁ ତ ମୋ ଦିନ ଥିଲା ଏମିତି। ଆପଣଙ୍କ ଦିନ କେମିତି ଥିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗରେ। Till then, tata, bye। ଆଉ ହଁ, ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।